ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଥମେ ପଚାରୁଛି, ଆପଣମାନେ ନିଶ୍ଚିତ ଭାବରେ ଖୁସିରେ ଥିବେ, ମୋର ଭରସା। ଚାଲନ୍ତୁ ଗାଇସ୍, ଆପଣଙ୍କୁ ସୁନ୍ଦର ଭାବରେ ଭିଡ଼ିଓ, ସୁନ୍ଦର ଭିଜୁଆଲ ଆପଣମାନଙ୍କ ପାଇଁ ମୁଁ ରେଡ଼ି କରିଛି। ଆପଣମାନେ ଚାଲନ୍ତୁ ମୋ ସାଥିରେ, ପୁରା ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଗାଇସ୍, ନିଶ୍ଚିତ ଭାବରେ ସୁପର ଲାଗିବ ଆପଣଙ୍କୁ, ମୋର ଭରସା। ମୋ ଭିଡ଼ିଓ ନିଶ୍ଚିତ ଭାବରେ ଭାଇରାଲ ହେବ, ମୋର 100% ଭରସା। ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ସୁନ୍ଦର ଲାଗିବ। ଏଇଟା ଦେଖିପାରୁଥିବେ, ଦେଖନ୍ତୁ, ଏଇଟା ମାଇକ୍ଟା। ଏଇଟା ବ୍ଲୁଟୁଥରେ କନେକ୍ଟ ହେବନି କି ହେଡ଼ଫୋନରେ କନେକ୍ଟ ହେବନି, ଏଇଟା ସେଟିଂରେ କନେକ୍ଟ ହେବ। ଦେଖନ୍ତୁ, ତା ବିଲ୍ଟା ବି ଦେଖନ୍ତୁ। ମୁଁ ଅଲରେଡ଼ି ଏଟାକୁ ଖୋଲି ଦେଇଥିଲି, କାହିଁକିନା ଚେକ୍ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଖୋଲି ଦେଇଥିଲି। ଜିନିଷଟା କାଲି ଆସିଥିଲା। ଦେଖନ୍ତୁ ଗାଇସ୍, ସବୁଠାରୁ ସୁନ୍ଦର, ସବୁଠାରୁ ବଢ଼ିଆ ଜିନିଷ। ମୁଁ ଏଟାକୁ ବି ଚେକ୍ କରିସାରିଛି ଅଲରେଡ଼ି, ବହୁତ ସୁନ୍ଦର ହେଇଛି। ଏତେ ଆନନ୍ଦ ଲାଗୁଛି, ଆ ଦେହରେ କଥା ହେଲେ ପୁରା ଟାଇଁ ଟାଇଁ ଆବାଜ, ପୁରା କଡ଼କ ଆବାଜ ଶୁଭୁଛି। ବାହାରେ ଗାଡ଼ି ଘୋଡ଼ା ଆବାଜ ହେଲେ ବି ମୋ ଆବାଜଟା ସର୍ବପ୍ରଥମେ ବାଜୁଛି, କାହିଁକିନା ସବୁ ଲୋକ ମୋତେ କହୁଛନ୍ତି ଆବାଜଟା ଶୁଭୁନାହିଁ, ଜଣାପଡ଼ୁନାହିଁ, କେତେ ଜୋର କଥା ହେଉଛନ୍ତି ଆପଣ, ମୋତେ ସମସ୍ତେ ପଚାରୁଛନ୍ତି ନା, ସେଥିପାଇଁ ମୁଁ ଏଇ ଜିନିଷଟାକୁ ଅର୍ଡ଼ର କଲି ଅଲରେଡ଼ି। ଦେଖନ୍ତୁ, ଆର ଚାର୍ଜ ପିନ୍ ବି ଦେଇଛି, ବର୍ତ୍ତମାନ ଚାର୍ଜ ବି କରିବା ପାଇଁ। ଏଇ ଦେଖନ୍ତୁ, ଏଇଟାରେ ଚାର୍ଜ କରିବା ପାଇଁ ଦେଇଛି ଆର ସିଷ୍ଟମ୍। ଚାର୍ଜ ପାଇଁ ସିଷ୍ଟମ୍ ବି ଦେଇଛି, ସବୁ ସୁବିଧା। ଏଇଠି ଚାର୍ଜ ହେବ, ଆପଣ ଦେଖିପାରୁଥିବେ, ଏଇଠି ଚାର୍ଜ ହେବ। ଏଇଟାରେ ଲଗାଯିବ, ଲଗା ହେଇଛି, ଏଇଟାରେ ପିନ୍ ଲଗା ହେବ। ଦେଖନ୍ତୁ ଗାଇସ୍, ସବୁଠାରୁ ସୁନ୍ଦର ଜିନିଷଟିଏ, ସବୁଠାରୁ ଭଲ ଲାଗୁଛି ଗାଇସ୍, ମୋତେ ବହୁତ ଆନନ୍ଦ ଲାଗୁଛି ଲଗେଇକି। ଚାଲନ୍ତୁ ଗାଇସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଗାଇସ୍। ଆପଣ ତ ଜାଣିଛନ୍ତି, ଭଲ ଭାବରେ ଜାଣିଛନ୍ତି ଆପଣ। ଏଇ ଯେ ରୁମ୍ଟାରେ ମୁଁ ରହୁଛି, ଏଇଟା ମୋର ଭଙ୍ଗା କବାଟ, ଟାଇଟ୍ କବାଟ, ମାନେ ସବୁ କିଛି ଏଟା ଅଛି। ଏଇଟା ତ ଆପଣଙ୍କୁ ମୁଁ ଏଦିନ କହିଥିଲି ଭିଡ଼ିଓରେ। ଏଇଟା ହେଉଛି ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି। କ'ଣ କରିବି? ରୁମ୍ ଭଡ଼ା 3500। ରୁମ୍ଟା ଦେଖିବ ବହୁତ ଛୋଟ, ବହୁତ ଲୁଟୁଛନ୍ତି। ଆପଣ ବିଶ୍ୱାସ କରିବେନି, ବିଦେଶ କରିବା ବହୁତ ମୁସ୍କିଲ। ଯେଉଁମାନେ ପ୍ରଥମରୁ ଷ୍ଟାଫ୍ ରୁମ୍ରେ ରହି ଆସିଛନ୍ତି ସେଥିପାଇଁ ଠିକ୍, ଆଉ ଯେଉଁମାନେ ସପରେଟ୍ ରୁମ୍ ନେଇକି ରହୁଛନ୍ତି ତାଙ୍କ ପାଇଁ ବି ଠିକ୍। କିନ୍ତୁ ଷ୍ଟାଫ୍ ରୁମ୍ରେ ସବୁଠାରୁ ବଡ଼ ଜିନିଷ ହେଉଛି, ହୋଟେଲ ଲାଇନ୍ ପିଲାମାନେ ଯେଉଁ ଷ୍ଟାଫ୍ ରୁମ୍ରେ ରୁହନ୍ତି, ସେ ଷ୍ଟାଫ୍ ରୁମ୍ରେ ସାଡ଼ ପୋକ ଅଧିକା। ସାଡ଼ ପୋକ, ଆପଣଙ୍କ ରକ୍ତ କମ୍ ହେଇଯିବ। ମୁଁ ସିନା କମ୍ ଖାଇକି ମୋର ରକ୍ତ କମ୍, କିନ୍ତୁ ଅଧିକାଂଶର ହୋଟେଲ ପିଲାମାନଙ୍କର ଦେଖିବ, ଆପଣ ବିଶ୍ୱାସ କରିବେନି, ସେମାନଙ୍କ ଅଲରେଡ଼ି ରକ୍ତ କମ୍ ଏଇଥିପାଇଁ ସାଡ଼ ପୋକ ଖାଇଦିଏ। ହଁ, ବିଶ୍ୱାସ କରିବେନି, ଜୁଆ, ସାଡ଼ ପୋକ ଇଏ ସବୁଠାରୁ ଖତରା ଜିନିଷ। ମଣିଷର ରକ୍ତ ପିଅନ୍ତି ସେମାନେ, ସେ ରକ୍ତ ଦ୍ୱାରା ହିଁ ବଞ୍ଚିଥାନ୍ତି। ସାଡ଼ ପୋକ ଖାଣ୍ଟି ଓଡ଼ିଆର ସାଡ଼ ପୋକ, ଆଉ ହିନ୍ଦୀରେ କହୁଛନ୍ତି କଟମଲା, ଆପଣ ଜାଣିଥିବେ। ଆଉ ଗୋଟେ ଜୁଆ, ଜୁଆ ପୁରା ଉକୁଣି ଭଳିଆ, ମୁଣ୍ଡରେ ଯେଭଳିଆ ଉକୁଣି ସେଇଭଳିଆ। କାହିଁକିନା ମୁଁ ଷ୍ଟାଫ୍ ରୁମ୍ରେ ରହିଛି, ମୁଁ ଜାଣିଛି, ସେଥିପାଇଁ ମୋତେ ଭଲ ଲାଗିଲାନି ଗାଇସ୍। ପଛେ ଆମେ ଗରିବ ହେଇଥାଇପାରୁ, କିନ୍ତୁ ଏତେ ଅପରିଷ୍କାର ରହିବା ପାଇଁ ଭଲ ଲାଗେନି। ସେଥିପାଇଁ ମୁଁ ଷ୍ଟାଫ୍ ରୁମ୍ ଛାଡ଼ିଦେଲି। ପଛେ ରୁମ୍ରେ ଅଧିକା ପଇସା ଯାଉ, ଭଡ଼ା ଯାଉ, ସେଥିପାଇଁ ସପରେଟ୍ ରୁମ୍ ନେଇକି ରହିଛି। 3500 ଟଙ୍କା ଭଡ଼ା, ଖୁସିର ଆନନ୍ଦରେ ରହିଛି। କିନ୍ତୁ କବାଟଟା ସିନା ଭାଙ୍ଗି ଯାଇଛି, କିନ୍ତୁ ରୁମ୍ଟା ଛୋଟିଆ ନାହିଁ। ଆମେ 2 ଜଣ ପିଲା ରହୁଛୁ, ରୁମ୍ଟା ଛୋଟ ହେଲେ ବି କିଛି ଫରକ ପଡ଼ିବନି ନା। ଦେଖନ୍ତୁ, କବାଟଟା ଭାଙ୍ଗି ନାହିଁ, ମାନେ ତା ଖିଡ଼ିକିଟା, ମାନେ ଏଇ ଯେ କଡ଼ିଟା ବାହାର ଦେଇଛି। ଚାଲନ୍ତୁ ଗାଇସ୍, ବର୍ତ୍ତମାନ ବାହାରକୁ ଯିବା, ବାହାର ନଜାରା ଆପଣଙ୍କୁ ପୁରା ଦେଖେଇବି।
ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ଆସିକି ରୁମ୍ରେ ଅଲରେଡ଼ି ପହଞ୍ଚିଗଲି। ବର୍ତ୍ତମାନ ରେଷ୍ଟ କରିବା। ଦେଖନ୍ତୁ, ଏ କୁକୁରଟାକୁ ଦେଖନ୍ତୁ, ସେ ମୋତେ ଦେଖୁଛି, କାହିଁକିନା ମୁଁ ଆସିମି କି ନାହିଁ ସେ ଦେଖୁଛି। ଆପଣ ଦେଖିବେ, ମୁଁ ବର୍ତ୍ତମାନ ଦୌଡ଼ିକି ଯିବି, ସେ କୁକୁରଟା କେମିତି ଆସିବ, କାହିଁକିନା ସେ ଜାଣିଛି ମୁଁ ଏଇ ରୁମ୍ରେ ରହୁଛି। ସେ ଯାଇକି ଆମର ରୁମ୍ ସାମ୍ନାରେ ଶୋଉଛି ଯାଇକି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯିବି, ଆପଣ ଦେଖନ୍ତୁ।
ଦେଖନ୍ତୁ, ସେ କେଉଁ ଭଳିଆ ଦୌଡ଼ିକି ଆସିବ କୁକୁରଟା। ଆପଣ ଦେଖିଲେ ବି ବିଶ୍ୱାସ କରିବେନି, ସେ ଏତେ ଡରୁଛି ମୋତେ। କୁକୁର ବି ମଣିଷକୁ ଏତେ ଡରେ। ସେ ଭଲ ଭାବରେ ମୋତେ ଚିହ୍ନିଛି, ସିଏ ଏଇ ରୁମ୍ ଭିତରେ ରହୁଛି। ମୁଁ ଯିବି ମାନେ ସେ ଦୌଡ଼ିକି ଆସିବ। ଆପଣ ଦେଖନ୍ତୁ, ଦେଖନ୍ତୁ, ଖାଲି ମୁଁ ଦେଖନ୍ତୁ, ସେ କେଉଁ ଭଳିଆ ଦୌଡ଼ିକି ଆସିବ। ଆପଣ ଦେଖୁଥିବେ, ଦେଖୁଥିବେ। ଦେଖନ୍ତୁ, ଆରି ଭିତରେ ଶୋଇ ଦେଖନ୍ତୁ। ସେ ଦେଖିଲା, ଦେଖିଲା, ଦେଖନ୍ତୁ, ଦେଖନ୍ତୁ, ଦୌଡ଼ିକି ପଳେଇଲା। ଦେଖନ୍ତୁ,